ସ୍ୱାଗତମ। ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ଆଜି ପଞ୍ଚମ ଶ୍ରେଣୀର ଗଣିତ ପଢ଼ିବା। ୟା ପୂର୍ବ କାଳାଂଶରେ ଆମେ ପଢ଼ିଥିଲୁ ସଂଖ୍ୟାମାନଙ୍କର ଗୁଣନୀୟକ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲୁ ଏବଂ କିଛି ଘର ପାଠ ମଧ୍ୟ ଦିଆଯାଇଥିଲା। ଯେକୌଣସି ସଂଖ୍ୟାର ଆମେ କିପରି ଗୁଣନୀୟକ ନିର୍ଣ୍ଣୟ କରିବା, ଗୁଣନୀୟକ ଗୁଡ଼ିକୁ କେମିତି ଆମେ ଜାଣିବା, ସେ ସମ୍ବନ୍ଧରେ ଆମେ ପୂର୍ବ ଶ୍ରେଣୀରୁ ଆମେ ପଢ଼ି ସାରିଛୁ। ଆଜି ଆଉ ଟିକେ ଆମେ ଆଗେଇବା। ଦୁଇଟା ସଂଖ୍ୟାର ଗୁଣନୀୟକ ମାନଙ୍କ ଭିତରେ ଯିଏ ସାଧାରଣ ଗୁଣନୀୟକ ଥିବ, ଦୁଇଟା ଏକ ସଂଖ୍ୟା ଭିତରେ ଯିଏ ସାଧାରଣ ଗୁଣନୀୟକ ଥିବ, ସେଇ ସାଧାରଣ ଗୁଣନୀୟକ ଗୁଡ଼ିକୁ ଆମେ ବର୍ତ୍ତମାନ ଜାଣିବା। ତ ବର୍ତ୍ତମାନ ତୁମ ପାଇଁ ମୁଁ ଦୁଇଟା ସଂଖ୍ୟା ଦେଉଛି, ତୁମେ ଲେଖିବ ଖାତାରେ। ଗୋଟେ ହେଲା 12 ଆଉ ଗୋଟେ 16। ଆମେ 12ର ଗୁଣନୀୟକ ବାହାର କରି ଶିଖିଛେ, 16ର ବି ଶିଖିଛେ। ଆମେ ଅଲଗା ଅଲଗା କାଢ଼ିବା। 12ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6 ଓ 12। ସେହିପରି 16ର ଗୁଣନୀୟକ 1, 2, 4, 8 ଓ 16। ବର୍ତ୍ତମାନ ଆମେ ଦୁଇଟା ସଂଖ୍ୟା ନେଇଛେ, ଗୋଟେ ହେଲା 12 ଆଉ ଗୋଟେ ହେଲା 16, ଏବଂ ଉଭୟର ଗୁଣନୀୟକ ଆମେ କାଢ଼ି ସାରିଛୁ। ଆଚ୍ଛା କହିଲ ପିଲା, ପ୍ରତ୍ୟେକ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ କିଏ? 1। ଠିକ ଅଛି। ଏବଂ ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ? ନା ସେହି ସଂଖ୍ୟା ନିଜେ। ତେଣୁ ବର୍ତ୍ତମାନ ଦେଖ, 12ର କ୍ଷୁଦ୍ରତମ ଗୁଣନୀୟକ 1 ଆଉ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ, ଅର୍ଥାତ୍ 12। ଠିକ ସେହିପରି 16ର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ସବୁଠାରୁ ବଡ଼ ଗୁଣନୀୟକ ସେହି ସଂଖ୍ୟା ନିଜେ ବା 16। ଏକଥା ଆମେ ପୂର୍ବରୁ ପଢ଼ି ସାରିଛୁ। କିନ୍ତୁ ଆଜି ଆମେ ଦେଖିବା ଏ 12 ଏବଂ 16 ମଧ୍ୟରେ କାହାର କେତେଟା ଗୁଣନୀୟକ ଅଛି ଏବଂ କେଉଁ ଗୁଣନୀୟକଟି ଉଭୟ ଧାଡ଼ିରେ ଅଛି, ତାକୁ ଆମେ ଦେଖିବା। ବର୍ତ୍ତମାନ ଆମେ ଯେଉଁଟା ଉଭୟରେ ଅଛି ଆମେ ଦେଖିବା ଉଭୟ ସଂଖ୍ୟାର ଗୁଣନୀୟକ, ଉଭୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମୁଁ ତଳେ ଲେଖୁଛି। 1 ଅଛି ଉଭୟରେ, ମୁଁ ରାଉଣ୍ଡ ମାରିଦେଲି, 1 ଲେଖିଲି। 2 ଅଛି, 2 ଲେଖିଦେଲି। ସେହିପରି ଏ ଧାଡ଼ିରେ 3 ଅଛି, କିନ୍ତୁ 16ର ଗୁଣନୀୟକ 3 ନୁହେଁ, ତେଣୁ 3କୁ ମୁଁ ଲେଖିବି ନାହିଁ। ତାପରେ ଆଗେଇବା, ଦେଖିବା 4 ଅଛି, ଉଭୟ ଧାଡ଼ିରେ 4 ଅଛି, ଏଠି 4 ଲେଖିବି। ତାପରେ 6 ଅଛି, 12ର ଗୁଣନୀୟକ 6, ଆଉ ଗୋଟେ 12 ଅଛି, କିନ୍ତୁ ଦ୍ୱିତୀୟ ଧାଡ଼ିରେ 6 ବି ନାହିଁ, 12 ବି ନାହିଁ। ତେଣୁ ଉଭୟର ଗୁଣନୀୟକ ଯିଏ 12 ଏବଂ 16, ଉଭୟର ଗୁଣନୀୟକ କିଏ ହେଉଛନ୍ତି ନା 1, 2 ଏବଂ 4। ଏତିକି କଥା ଆମେ ଜାଣିପାରୁଛୁ, ସ୍ପଷ୍ଟ ଭାବରେ ଜାଣିଗଲୁ ଯେ 12ର ଗୁଣନୀୟକ ଗୁଡ଼ିକ ପ୍ରଥମରେ ମୁଁ ଲେଖିଲି, ତାପରେ 16ର ଲେଖିଦେଲି, ସବୁ ଗୁଣନୀୟକ ଗୁଡ଼ିକ ଲେଖିଛି ଏବଂ ଉଭୟ ଧାଡ଼ିରେ ଥିବା ବା ଉଭୟର ଗୁଣନୀୟକ ଯିଏ, ସେଇ ଗୁଣନୀୟକ ଗୁଡ଼ିକ ଆଉ ଗୋଟେ ଧାଡ଼ିରେ ମୁଁ ଲେଖିଲି। ବର୍ତ୍ତମାନ ଆମେ ଦେଖିବା 12 ଏବଂ 16ର ଉଭୟର ଗୁଣନୀୟକ କିଏ ନା 1, 2 ଏବଂ 4। ବର୍ତ୍ତମାନ ପିଲା କହିପାରିବା 12 ଏବଂ 16ର ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ଧାଡ଼ିରେ ଅଛି, ଅର୍ଥାତ୍ 12 ଏବଂ 16ର ଗୁଣନୀୟକ କିଏ କିଏ? 1, 2 ଏବଂ 4। ତୁମ ପାଇଁ ଗୋଟେ ସହଜ ପ୍ରଶ୍ନ ଅଛି, 1, 2 ଏବଂ 4 ମଧ୍ୟରେ ସବୁଠାରୁ ବଡ଼ କିଏ? 1, 2, 4, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ହେଲା 4। ଏଇ ବଡ଼ଟାକୁ ଗଣିତ ଭାଷାରେ ଗରିଷ୍ଠ ବୋଲି କୁହାଯାଏ। କ'ଣ କୁହାଯାଏ? ଗରିଷ୍ଠ। ତେଣୁ 12, 16ର ସବୁଠାରୁ ବୃହତ୍ତମ ସାଧାରଣ ଗୁଣନୀୟକ ବା ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ନା 4। 12 ଏବଂ 16ର ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା 4। ଗରିଷ୍ଠ ମାନେ କ'ଣ ନା ବଡ଼। ଏମାନଙ୍କ ଭିତରେ ସବୁଠାରୁ ବୃହତ୍ତମ ଗୁଣନୀୟକ ହେଲା 4, ଯିଏକି ଉଭୟ ଧାଡ଼ିରେ ବା କମନ ଅଛି, ସାଧାରଣ ଅଛି, ତାକୁ ଆମେ କହିବା ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ଆମେ ବର୍ତ୍ତମାନ ଲେଖିପାରିବା 12 ଓ 16ର ଗରିଷ୍ଠ ସାଧାରଣ ଗୁଣନୀୟକ 4 ହେବ। ଏହାକୁ ଆମେ ସଂକ୍ଷେପରେ ଲେଖିପାରିବା। ଏଇ ଗରିଷ୍ଠ ସାଧାରଣ ଗୁଣନୀୟକକୁ ଆମେ ସଂକ୍ଷେପରେ ଲେଖିଲେ କ'ଣ ହେବ? ସଂକ୍ଷେପରେ ଲେଖିଲେ ହେବ ଗୋ ସା ଗୁ। ଏଇ ଗୋସାଗୁକୁ ଆମେ ସଂକ୍ଷେପରେ ଲେଖୁଛୁ, ତାର ପୁରା ନାମ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇ ତିନୋଟି ଯାକ ଶବ୍ଦ ସମ୍ବନ୍ଧରେ ତୁମେମାନେ ବର୍ତ୍ତମାନ ଅବଗତ ହେଇଗଲ। ଗରିଷ୍ଠ କ'ଣ, ସାଧାରଣ କ'ଣ ଏବଂ ଗୁଣନୀୟକ ବିଷୟରେ ଆମେ ପୂର୍ବରୁ ପଢ଼ିଛୁ। ତେଣୁ 12 ଏବଂ 16ର ସାଧାରଣ ଗୁଣନୀୟକ ବା ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେଲା ନା 4 ହେଲା। ତ ଏଇ ଗୁଣନୀୟକ ଦ୍ୱାରା ଆମେ ଗସାଗୁ ନିର୍ଣ୍ଣୟ କରି ଶିଖିଲୁ। ଆମେ ଆଜି ଆଉ ଗୋଟେ ଶିଖିବା ଭାଗ କ୍ରିୟା ସାହାଯ୍ୟରେ କେମିତି ଆମେ ଗୋସାଗୁ ନିର୍ଣ୍ଣୟ କରିବା। ୟା ପରେ ଆମେ ଗୋଟେ ଭାଗ କ୍ରିୟା ସାହାଯ୍ୟରେ ଆମେ ଗୋସାଗୁ ନିର୍ଣ୍ଣୟ କରିବା। ମୁଁ ଦେଖାଉଛି ବର୍ତ୍ତମାନ ସେଇ 12 ଏବଂ 16ର ଗୋସାଗୁ ନିର୍ଣ୍ଣୟ କରିବା କେମିତି ଭାଗ କ୍ରିୟା ସାହାଯ୍ୟରେ। ଭାଗ ଆମେ ଜାଣିଛୁ, ଭାଗ ହେଲା ହରଣ। ହରଣ କ୍ରିୟା ସାହାଯ୍ୟରେ ଆମେ କେମିତି ଗୋସାଗୁ ନିର୍ଣ୍ଣୟ କରିବା। ଆମେ ଗୁଣନୀୟକ ସାହାଯ୍ୟରେ ବାହାର କରୁଛୁ 12 ଏବଂ 16ର କେତେ ବାହାର କରୁଛୁ? 12 ଏବଂ 16ର ଗୋସାଗୁ ହେଇଛି 4। ବର୍ତ୍ତମାନ ଆମେ ଦେଖିବା ଭାଗ କ୍ରିୟା ସାହାଯ୍ୟରେ 4 ହେଉଛି ନା କେତେ ହେଉଛି, ଆମେ ପରୀକ୍ଷା କରିବା। ବର୍ତ୍ତମାନ 12 ଓ 16ର ଗୋସାଗୁ ଭାଗ କ୍ରିୟା ସାହାଯ୍ୟରେ ନିର୍ଣ୍ଣୟ। ମୁଁ ବର୍ତ୍ତମାନ ଦୁଇଟା ସଂଖ୍ୟା ନେଇଛି, ତାପରେ ଆମେ ତିନିଟା ନେବା, ଚାରିଟା ବି ନେବା, ଯେତେ ବି ସଂଖ୍ୟା ଥିବ ଆମେ ନେଇକରି ଗସାଗୁ ନିର୍ଣ୍ଣୟ କରିପାରିବା। ପ୍ରଥମେ ତୁମେ ଦୁଇଟାର ଶିଖିସାର, ତାପରେ ବେଶୀ ସଂଖ୍ୟାର ଶିଖିବ। ବର୍ତ୍ତମାନ ଦେଖ ପିଲା, 12 ଏବଂ 16 ମଧ୍ୟରେ ସବୁଠାରୁ ବଡ଼ କିଏ, ସବୁଠାରୁ ଆଉ ତାଙ୍କ ଭିତରେ ସାନ କିଏ, ଏଇଟା ପ୍ରଥମେ ନିର୍ଣ୍ଣୟ କରିବା ପାଇଁ ହେବ। ଏମାନଙ୍କ ଭିତରେ ସବୁଠାରୁ ବଡ଼ ହେଉଛି 12 ଏବଂ 16 ମଧ୍ୟରେ ବଡ଼ ହେଉଛି 16। ତେଣୁ ଆମେ 16କୁ ଭାଜ୍ୟରେ ରଖିବା। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଏ ସମ୍ବନ୍ଧରେ ତୁମେ ପୂର୍ବରୁ ଜ୍ଞାତ ଅଛ, ତେଣୁ ମୁଁ ସେପଟେ ଯାଉନି। ବର୍ତ୍ତମାନ ଆମେ ବଡ଼ ସଂଖ୍ୟାଟାକୁ କ'ଣ କରିବା ନା ଭାଜ୍ୟ, ଏବଂ ଯିଏ ସାନ ତାଠାରୁ ଯିଏ ସାନ ଥିବ ତାକୁ କ'ଣ କରିବା ନା ଭାଜକ କରିବା। ବର୍ତ୍ତମାନ ଆମେ ପାଇଗଲୁ 16 ହରଣ 12। 16 ହରଣ 12କୁ ଆମେ ସାଧାରଣ ଭାଗ କ୍ରିୟା ଭାବରେ ଆମେ କରିବା। 12 ଗୁଣିକା ଡାକିବା, 12 ଏକ 12 ପକେଇବା ଏବଂ।
16ରୁ 12 ଗଲେ 4 ହେଲା। ବର୍ତ୍ତମାନ ମୁଁ କିଛି କାମ କରେ ନାହିଁ, ତୁମେ ଜାଣିଥିବା କାମ ସବୁ କରିଛି। 16 ହରଣ 12 କଲି, ଭାଗଫଳ 1 କରିଛି ଆଉ ଭାଗଶେଷ 4 କରିଛି। ବର୍ତ୍ତମାନ ଯେଉଁ ଭାଗଶେଷ ଆସିଛି, ସେ ଭାଗଶେଷଟାକୁ ବର୍ତ୍ତମାନ ଭାଜକ କରିଦେବା। ଭାଗଶେଷଟା ବର୍ତ୍ତମାନ ଭାଜକ ହେଇଯିବ। ହେଲେ ଭାଜ୍ୟ କିଏ ହେବ ନା ଯିଏ ପୂର୍ବରୁ ଯିଏ ଭାଜକ ଥିଲା, ଅର୍ଥାତ୍ ଆମେ 12 ଆଉ 16ର କାଢୁଥିଲୁ, ସେଥିମଧ୍ୟରୁ 16ଟା ଭାଜ୍ୟ ହେଇଯାଇଛି, ଆଉ ବାକି କିଏ ଥିଲା ନା 12 ଥିଲା। ତେଣୁ ବର୍ତ୍ତମାନ 12କୁ ଆମେ ଭାଜ୍ୟ କରିଦେବା। ବର୍ତ୍ତମାନ ଏଇ ହରଣ କ୍ରିୟାରେ ଭାଜ୍ୟ ହେଲା 12, ଭାଜକ ହେଲା 4। ତେଣୁ ବର୍ତ୍ତମାନ ଆମେ 4କୁ କଣିକା ଡାକିପାରିବା। କେଉଁଠି 12 ଅଛି ଦେଖିବା ନା, 4 3 12। ବର୍ତ୍ତମାନ ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଗଲା। 12 ହରଣ 4 ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଗଲା। ତେଣୁ ଯେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇଯାଇଥିବ, ଶେଷରେ ବା ଶେଷରେ ଯେ ଭାଜକ ଥିବ ସେଇଟା ଗୋସାଗୁ ହେବ। ସେଇ ସଂଖ୍ୟା ଦୁଇଟିର ଗୋସାଗୁ ହେବ 4। ତେଣୁ ବର୍ତ୍ତମାନ ଆମେ ଦେଖିପାରିବା, ଗୁଣନୀୟକ ସାହାଯ୍ୟରେ ଆମେ ବାହାର କରିଥିଲୁ କେତେ ଗୋସାଗୁ? 4, 12 ଆଉ 16ର 4। ସେହିପରି ଭାଗକ୍ରିୟା ସାହାଯ୍ୟରେ ମଧ୍ୟ ଆମେ ବାହାର କଲୁ 12 ଏବଂ 16ର ଗୋସାଗୁ ହେଲା 4। ଗୋସାଗୁ 4। ଏ ହେଲା ଆମେ ଗୁଣନୀୟକ ସାହାଯ୍ୟରେ ଶିଖିଲୁ, ଭାଗକ୍ରିୟା ସାହାଯ୍ୟରେ ଶିଖିଲୁ ଏବଂ ୟା ପରେ ଆଉ ଗୋଟେ ଧାରା ଅଛି ଯେଉଁଟାକୁ ଆମେ ବେଶୀ ପ୍ରୟୋଗ କରିଥାଉ, ସେଟା ହେଲା ଉତ୍ପାଦକ ସାହାଯ୍ୟରେ। ଉତ୍ପାଦକ ସାହାଯ୍ୟରେ ବର୍ତ୍ତମାନ 12 ଏବଂ 16ର ଗୋସାଗୁ ନିର୍ଣ୍ଣୟ କରିବି। ବର୍ତ୍ତମାନ 1 ବ୍ୟତୀତ ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ବର୍ତ୍ତମାନ 1 ପରେ ମୌଳିକ ସଂଖ୍ୟା କିଏ ଅଛି? 2। ବର୍ତ୍ତମାନ 2 ଦ୍ୱାରା ଭାଗ କରୁଛି। 12 ହରଣ 2 ସମାନ ହେଲା 6, 16 ହରଣ 2 ସମାନ ହେଲା 8, ପୁଣି 2 ପଡ଼ିଯିବ। 6 ହରଣ 2 ସମାନ 3, 8 ହରଣ 2 ସମାନ 4। ବର୍ତ୍ତମାନ ତାପରେ ଆଉ ଆଗକୁ ଯାଇପାରିବ ନାହିଁ। ଆମେ ଗୋସାଗୁ ନିର୍ଣ୍ଣୟ କଲାବେଳେ ମନେ ରଖିଥିବ ପିଲା, ଆମେ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା ସେ ସଂଖ୍ୟା ଦ୍ୱାରା ଯେମିତି ଉଭୟ ସଂଖ୍ୟା ବିଭାଜ୍ୟ ହେଉଥିବ। ତେଣୁ ଏଠି 12 2 ଦ୍ୱାରା ବିଭାଜ୍ୟ, 16 2 ଦ୍ୱାରା ବିଭାଜ୍ୟ, 6 2 ଦ୍ୱାରା ବିଭାଜ୍ୟ, 8 ମଧ୍ୟ 2 ଦ୍ୱାରା ବିଭାଜ୍ୟ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସଂଖ୍ୟା ପାଇଲେ 3 ଏବଂ 4, ଏମାନେ ପରସ୍ପର ମୌଳିକ, ଯାହାଫଳରେ 1 ବ୍ୟତୀତ ଆଉ କୌଣସିଥିରେ ବିଭାଜ୍ୟ ହେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ଗୋସାଗୁ ଆମେ କେତେ ପାଇବା? ଗୋସାଗୁ ସମାନ 2 ଗୁଣନ 2 ସମାନ 4। ଏମିତି ଆମେ ବିଭିନ୍ନ ଉପାୟରେ ଗୋସାଗୁ ନିର୍ଣ୍ଣୟ କରିବା ଏବଂ ସବୁଠାରୁ ମଜା ଲାଗେ ଭାଗକ୍ରିୟା ସାହାଯ୍ୟରେ ଗୋସାଗୁ ନିର୍ଣ୍ଣୟ କରିବା। ମୁଁ ଆଉ ଗୋଟେ ତୁମ ପାଇଁ ଭାଗକ୍ରିୟା ସାହାଯ୍ୟରେ ଗୋସାଗୁ ନିର୍ଣ୍ଣୟ କରିଦେଉଛି। ଅଲଗା ତିନିଟା ସଂଖ୍ୟା ବର୍ତ୍ତମାନ ନେବି ଏବଂ ତାପରେ ତୁମ ପାଇଁ କିଛି ଘର ପାଠ ଦେବି। ବର୍ତ୍ତମାନ ମୁଁ ତିନିଟା ସଂଖ୍ୟା ନେଉଛି, ଛୋଟ ସଂଖ୍ୟା ନେବି, 6, 9 ଆଉ 15 ର ଗୋସାଗୁ ଆମେ ନିର୍ଣ୍ଣୟ କରିବା। ଗୋସାଗୁ ମୁଁ କହିଥିଲି ପ୍ରଥମେ ବଡ଼ ସଂଖ୍ୟାଟାକୁ ଆମେ କ'ଣ କରିବା? ଭାଜ୍ୟ କରିବା। ସବୁଠାରୁ ବଡ଼ କିଏ? 15। ମୁଁ ଭାଜ୍ୟରେ 15 ଲେଖିଲି। ତାଠାରୁ ସାନ ଯିଏ ସେ ଭାଜକ ହେଇଯିବ। ତାଠାରୁ ସାନ କିଏ ଅଛି ନା 9 ଅଛି। ବର୍ତ୍ତମାନ ମୁଁ 9କୁ ଗଣିକା ଡାକିବି। 9 ଦୁଣେ 18 ବେଶୀ ହେଇଯାଉଛି, ତେଣୁ ପକେଇବି କେତେ? 1। 9 1 9। ତାପରେ ଏତିକି ପର୍ଯ୍ୟନ୍ତ ବୁଝି ହେଲା। ବର୍ତ୍ତମାନ ବଡ଼ ସଂଖ୍ୟା ସବୁଠାରୁ କିଏ ଥିଲା? 15। ତାଠାରୁ ସାନ କିଏ? 9। ତେଣୁ କରିଛି ମୁଁ 15 ହରଣ 9 କରିଛି ଏବଂ ବର୍ତ୍ତମାନ 15 ହରଣ 9 କଲି ବେଳେ ଭାଗଫଳ ପଡ଼ିଲା 1 ଏବଂ ଭାଗଶେଷ ହେଇଛି 6। ଭାଜ୍ୟ କିଏ ହେବ ନା ପୂର୍ବରୁ ଯିଏ ଭାଜକ ଥିଲା ତାକୁ ଆମେ ଆଣିବା। ପୂର୍ବ ଭାଜକ କିଏ ନା 9। ତେଣୁ ବର୍ତ୍ତମାନ ଭାଜ୍ୟରେ ମୁଁ 9 ଲେଖିଦେଲି। ବର୍ତ୍ତମାନ ହରଣ କ୍ରିୟା କ'ଣ ହେଲା? 9 ହରଣ 6। ବର୍ତ୍ତମାନ ଆମେ କହିପାରିବା 9 ହରଣ 6 ସମାନ କେତେ ପଡ଼ିବ? 6 1 6। ଭାଗଶେଷ କେତେ ହେଲା? 3। ପୁଣି ବର୍ତ୍ତମାନ ଭାଜ୍ୟ କିଏ ହେବ ନା 6। ତା ପୂର୍ବରୁ ଯେ ଭାଜକ ଥିଲା ତାକୁ ଆମେ ଆଣିବା, ସେ ହେଲା ଭାଜ୍ୟ 6। ବର୍ତ୍ତମାନ ଆମେ କେତେ ପଣିକା ଡାକିବା? 3 କ 3 ଗୁଣେ 6। ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯାଇଛି। ତେଣୁ ବର୍ତ୍ତମାନର ଭାଜକ ଯିଏ ସିଏ ସେହି ସଂଖ୍ୟା ଗୁଡ଼ିକର ଗୋସାଗୁ ହେଲା। ବର୍ତ୍ତମାନ ଆମେ ଲେଖିପାରିବା 6, 9 ଓ 15ର ଗୋସାଗୁ 3 ହେବ। ଏମିତି ତୁମର ପାଠ 11ରେ ବହୁତ ଗୁଡ଼ିଏ ଗୋସାଗୁର ପ୍ରଶ୍ନାବଳୀ ଦିଆହେଇଛି। ସେଇ ପ୍ରଶ୍ନାବଳୀରୁ ଆମେ ନିଜେ ସଂଶୋଧନ, ନିଜେ କିଛି ଆମେ ସମାଧାନ କରିବା ଏବଂ ଯାହା କରିପାରିବ ନାହିଁ ଘରେ ବାପା ମା ମାନଙ୍କୁ ଟିକେ ବୁଝିପାର, ନହେଲେ ଗୁରୁଜୀ ଗୁରୁମା ମାନଙ୍କୁ ମଧ୍ୟ ଫୋନରେ ପଚାରିପାର। ଏବଂ ପାଠ 11 ଆମେ ସମ୍ପୂର୍ଣ୍ଣ ଶେଷ କରିବା। ଆସନ୍ତା କାଳାଂଶରେ ଆମେ ଲସାଗୁ ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।